Hello my dear students, welcome to my YouTube channel. ପିଲାମାନେ, ଏ ଭିଡ଼ିଓରେ ଆମେ ଜାଣିବା ଯେ ଅଲମ୍ପିଆଡ଼ ଗଣିତ ଓ ବିଜ୍ଞାନ ପରୀକ୍ଷା 2024। ଏବଂ ଦେଖ, ଇଏ ହେଉଛି ଶ୍ରେଣୀ ଚତୁର୍ଥ, ପୂର୍ଣ୍ଣ ସଂଖ୍ୟା ହେଉଛି 40 ଏବଂ ୟା ଭିତରୁ ଗଣିତ ହେଉଛି 20ଟି ପ୍ରଶ୍ନ ଏବଂ ବିଜ୍ଞାନ ହେଉଛି 20ଟି ପ୍ରଶ୍ନ। ଏବଂ ଗଣିତର 20ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତେଣୁ ଗଣିତର 20ଟି ପ୍ରଶ୍ନ ଏବଂ ବିଜ୍ଞାନର 20ଟି ପ୍ରଶ୍ନ ଏଠି ରହିଛି। ତେଣୁ ତୁମର ନାମ, ଏଠି ନିଜ ନାଁ ଲେଖିବ, ଏଠି ନିଜର ରୋଲ୍ ନମ୍ବର ଲେଖିବ। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଯେ ଗଣିତ ବିଭାଗ। ଦେଖ, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତାହେଲେ ପ୍ରଶ୍ନ କ'ଣ କ'ଣ ଅଛି ତାକୁ ଦେଖିନିଅ। ପ୍ରଥମ ପ୍ରଶ୍ନ, ଗୁଣ୍ୟ ଓ ଗୁଣକର କ୍ରମ ବଦଳାଇଲେ ଗୁଣନ କଲେ ଡ୍ୟାସ୍ ହେବ। ଯଦି ଗୁଣ୍ୟ ଗୁଣକ କେଉଁଟା କୁହାହେଉଛି? ମନେକର 5 ଗୁଣନ 4, ତାହେଲେ ୟାକୁ ଯଦି ଆମେ ପରିବର୍ତ୍ତନ ଯଦି ଆମେ କରିଦେବା, 4 ଗୁଣନ 5 କରିଦେବା, ତାହେଲେ କ'ଣ ହେବ? ଅଧିକ ହେବ, କମ୍ ହେବ, ଦୁଇ ଗୁଣ ହେବ, ସମାନ ହେବ। ତେଣୁ ଗୁଣ୍ୟ ଏବଂ ଗୁଣକର କ୍ରମ ବଦଳାଇ ଗୁଣନ କଲେ ଡ୍ୟାସ୍ ହେବ। ତେଣୁ କ'ଣ ହେବ ନା ଇଏ ସମାନ ହେବ। ଠିକ୍ ଅଛି। ତେଣୁ ଆମେ ସମାନ ନ ଲେଖି ସମାନ ଚାରିପଟେ କ'ଣ କରିବା ନା ଏମିତି ଗୋଲ ବୁଲେଇ ଦେବା। ତେଣୁ ଗୋଲ ବୁଲେଇବା ପାଇଁ ସେ କହିଛି। ତେଣୁ ଡ୍ୟାସ୍ ଆମେ ଲେଖିବା ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ଦେଖ ନମ୍ବର 2, ହରଣ କଲାବେଳେ ଯେଉଁ ସଂଖ୍ୟା ଦ୍ୱାରା ହରଣ କରାଯାଏ ତାହାକୁ ଡ୍ୟାସ୍ କୁହା। ଯେଉଁ ସଂଖ୍ୟା ଦ୍ୱାରା ହରଣ କରାଯାଏ ତାକୁ କ'ଣ କୁହାଯାଏ ପିଲାମାନେ? ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ତାକୁ କ'ଣ କୁହାଯାଏ? ଭାଜକ ବୋଲି ତାକୁ କୁହାଯାଏ। ନେକ୍ସଟ ନମ୍ବର 3, ଏକ ଚତୁର୍ଥାଂଶକୁ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହେବ? ଏକ ଚତୁର୍ଥାଂଶ କହିଲେ ଚାରି ଭାଗରୁ ଏକ ଭାଗ, ବା ତାକୁ ଭଗ୍ନ ସଂଖ୍ୟା ଲେଖିଲେ କ'ଣ ହେବ? 1 ବିଭକ୍ତ 2, 2 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ତେଣୁ ସଠିକ୍ ଉତ୍ତର ହେଉଛି କ'ଣ? 1 ବିଭକ୍ତ 4। ନେକ୍ସଟ ନମ୍ବର 4, 3 ବିଭକ୍ତ 4କୁ ଭଗ୍ନ ସଂଖ୍ୟାରେ ଲେଖିଲେ କ'ଣ ହେବ? ଅତି ସହଜ ପ୍ରଶ୍ନ ଆପଣମାନଙ୍କ ପାଇଁ। 3 ବିଭକ୍ତ 4 ଅର୍ଥାତ୍ ଲବ ହେଉଛି 3 ଏବଂ ହର ହେଉଛି 4। କେଉଁଟା ହେବ ଦେଖିଲ ଏଠୁ ଯେ 3 ବିଭକ୍ତ 4, ଇଏ ହେଉଛି 3, ଲବ 3 ଅଛି ଏବଂ ହର 4 ଅଛି। ନେକ୍ସଟ ନମ୍ବର 5, 1 ବିଭକ୍ତ 2ର ସମ ଭଗ୍ନାଂଶଟି କେତେ ହେବ? ସମ ଭଗ୍ନାଂଶ କହିଲା ମାନେ ଦେଖ, ଏଠି ଆମର 2 ବିଭକ୍ତ 4 ଅଛି। 2 ବିଭକ୍ତ 4, ୟାକୁ ଯଦି ଆମେ ଭାଗ କରିଦେବା ସମାନ ସଂଖ୍ୟାରେ, ତାହେଲେ 2 କେ 2, 2 ଦୁଗୁଣେ 4। କ'ଣ ହେଲା ଯେ 2 ବିଭକ୍ତ 4 ଯାହା, 1 ବିଭକ୍ତ 2 ମଧ୍ୟ ତାହା। ତେଣୁ 1 ବିଭକ୍ତ 2ର ସମ ଭଗ୍ନାଂଶ କ'ଣ ଯେ 2 ବିଭକ୍ତ 4। ତେଣୁ ଗୋଟିଏ ସଠିକ୍ ଉତ୍ତର ପାଇଲା ପରେ ଆମେ ଅନ୍ୟ ଗୁଡ଼ିକ ଦେଖିବା କିଛି ଆବଶ୍ୟକ ନାହିଁ। ନେକ୍ସଟ ନମ୍ବର 6, 1 ମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। 100, 200, 10, 50। ଆମେ ଜାଣିଛେ ଯେ 1 ମିଟର ସମାନ 100 ସେଣ୍ଟିମିଟର। ତେଣୁ 100ର ଚାରିପଟେ ଏମିତି ଗୋଲ ବୁଲେଇଦେବା। ନେକ୍ସଟ ନମ୍ବର 7, ଦିନ 10ଟାରୁ ଦିନ 11ଟା କେତେ ସମୟ? ଦିନ 10ରୁ 11 କେତେ ହେବ? 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 1 ଘଣ୍ଟା। ଇଏ ତୁମମାନଙ୍କ ପାଇଁ ଅତି ସହଜ ପ୍ରଶ୍ନ। ଇଏ ହେଉଛି 1 ଘଣ୍ଟା। ନେକ୍ସଟ ନମ୍ବର 8, 2756ରେ 7ର ସ୍ଥାନୀୟ ମାନ ଡ୍ୟାସ୍। 7 କେଉଁ ଘରେ ଅଛି? 1, 10, ଶହ ଘରେ ଅଛି। ତେଣୁ 7ର ସ୍ଥାନୀୟ ମାନ କେତେ ହେବ? 700। 700 କହିଲେ 7ରେ 2ଟା ଶୂନ, ଇଏ ହେଉଛି 700। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ 9 ନମ୍ବର ଦେଖ, 2 ବିଭକ୍ତ 5 ଓ 3 ବିଭକ୍ତ 5 ମଧ୍ୟରୁ ବଡ଼ କିଏ? ତେଣୁ 2 ବିଭକ୍ତ 5 କହିଲେ 5 ଭାଗରୁ 2 ଭାଗ, 3 ବିଭକ୍ତ 5 କହିଲେ 5 ଭାଗରୁ 3 ଭାଗ। ତାହେଲେ କିଏ ବଡ଼ ହେବ? 3 ବିଭକ୍ତ 5 ନିଶ୍ଚିତ ଭାବରେ ବଡ଼ ହେବ। ତେଣୁ ଆମେ 3 ବିଭକ୍ତ 5 ଆକୁ ଆମେ ଗୋଲ କରିଦେବା। 10 ନମ୍ବର, 2 ଟଙ୍କା ଯେ କେତେ ପଇସା? ଆମେ ଜାଣିଛେ ଯେ 1 ଟଙ୍କା ହେଉଛି 100 ପଇସା। ତାହେଲେ 2 ଟଙ୍କା କେତେ ହେବ? 100 ଗୁଣନ 2 ସମାନ 200 ପଇସା। ତେଣୁ ଦେଖ, ଉତ୍ତରଟି 200 ଅଛି, ୟାକୁ ଆମେ ଗୋଲ ବୁଲେଇଦେବା। ପିଲାମାନେ, ଯେତେବେଳେ ପ୍ରଶ୍ନର ଉତ୍ତର କରିବ ତାକୁ ଠିକ୍ ଭାବରେ ଆଗ ବୁଝିବ ଏବଂ ବୁଝି ସାରିଲା ପରେ ଉତ୍ତର କଲେ ତୁମର ଆଉ ଭୁଲ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 11, 9 କିଲୋଗ୍ରାମ, ନା ଏଇଟା 2 ଲେଖା ହେଇଛି, 2 କିଲୋଗ୍ରାମ ଯେ କେତେ ଗ୍ରାମ? 2 କିଲୋଗ୍ରାମ ଯେ 1 କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତାହେଲେ 2 କିଲୋଗ୍ରାମ କେତେ ହେବ? 2000 ଗ୍ରାମ। ଦେଖ, 2000 କୋଉଠି ଲେଖା ହେଇଛି? ଇଏ ହେଉଛି 2000। ତେଣୁ 2000 ଗ୍ରାମ। ନେକ୍ସଟ ନମ୍ବର 12, 8 ଗୁଣନ 2 ସମାନ 4 ଗୁଣନ ଡ୍ୟାସ୍। 8 ଗୁଣନ 2 କେତେ? 8 2 ଗୁଣ ହେଲା 16। ଇଏ 4 ଗୁଣନ ଡ୍ୟାସ୍, 4କୁ କେତେ ଗୁଣଲେ 16 ହେବ? 4 ଚଉ 16। ତେଣୁ ଏଠି 4କୁ ଆମେ ଗୋଲ ବୁଲେଇଦେବା। ନେକ୍ସଟ ନମ୍ବର 13, 345 ସମାନ ଡ୍ୟାସ୍ ଶହ ମିଶାଣ 4 ଦଶ ମିଶାଣ 5 1। ତେଣୁ ଇଏ ବିସ୍ତାରିତ ରୂପ ଲେଖା ହେଇଛି। 3 ହେଉଛି ଶହ, ତେଣୁ ଏଠି ଆମେ ଉତ୍ତର ହେବ 3। ତେଣୁ ଏଇ 3କୁ ଆମେ ଗୋଲ ବୁଲେଇଦେବା। 300 ମିଶାଣ 4 ଦଶ ମିଶାଣ 5 1। Next number 14, ଇଟାର ଉପରିଭାଗ ଡ୍ୟାସ୍ ଆକୃତି ବିଶିଷ୍ଟ ହୋଇଥାଏ। ଇଟାର ଉପରିଭାଗ ମନେ ପକାଅ ଇଟାକୁ, ସେଟା ରମ୍ବସ ହେଇଥାଏ ନା ବର୍ଗଚିତ୍ର ନା ଆୟତ ଚିତ୍ର ନା ସମଘନ? ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେଉଛି କିଏ ଯେ ଆୟତ ଚିତ୍ର। ତେଣୁ ଆୟତ ଚିତ୍ର ହୋଇଥାଏ। 15, 345 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର 45 ସେଣ୍ଟିମିଟର। ତେଣୁ ପିଲାମାନେ, ଯଦି ସେଣ୍ଟିମିଟରକୁ ଆମେ ମିଟର କରୁଛେ, ଶେଷ ଦୁଇଟା ହେଉଛି ଆମର ସେଣ୍ଟିମିଟର ଏବଂ ଆଗରେ ଯାହା ଦୁଇଟାକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ସେ ହେଉଛି ମିଟର। ତେଣୁ ବାକି କିଏ ରହିଲା? 3 ରହିଲା। ତେଣୁ ଉତ୍ତର ହେଉଛି 3। ତେଣୁ 3 ଚାରିପଟେ ଗୋଲ ବୁଲେଇ ଦିଅ। ନେକ୍ସଟ 16, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି ଆମର କେତେ? 99। କିନ୍ତୁ ଦେଖ, ଅପସନରେ ଆମର 99 ନାହିଁ। ତେଣୁ ଏଠି ଯାହା ଅଛି ତା ଭିତରୁ ଆମେ ବାଛିବା। 10, 2, 22, 20। ତେଣୁ ସବୁ ବଡ଼ କିଏ ହେବ? ଏଟା 22। ତେଣୁ ଉତ୍ତର ହେଲା 22। ନେକ୍ସଟ ନମ୍ବର 17, ତ୍ରିଭୁଜର କେତୋଟି କୋଣ ଥାଏ? ୟାକୁ ତ ତୁମେ ସହଜରେ ଜାଣିଛ, ଦେଖିପାରୁଛ। ଇଏ ଗୋଟେ ତ୍ରିଭୁଜ, ତାର କେତୋଟି କୋଣ? 1, 2, 3। ତେଣୁ ତାର ତିନୋଟି କୋଣ ଥାଏ। ତେଣୁ 3 ହେଉଛି ସଠିକ୍ ଉତ୍ତର। ନମ୍ବର 18, ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ଗୋଟେ ସମକୋଣୀ ତ୍ରିଭୁଜ ଦେଖ ପିଲାମାନେ, ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ ଇଏ ତ ହେଲା ଆମର ସମକୋଣ, ବାକି ଆଉ ଯେଉଁ ଦୁଇଟା ରହିଲା ଇଏ ହେଲା ସୂକ୍ଷ୍ମକୋଣ। ତେଣୁ କେତୋଟି ସୂକ୍ଷ୍ମକୋଣ ରହିଲା? ଦୁଇଟି। 4, 3, 2, 1। ତେଣୁ ସଠିକ୍ ଉତ୍ତର ହେଉଛି କିଏ? 2। ତେଣୁ 2କୁ ଗୋଲ ବୁଲେଇ ଦେବା। ନମ୍ବର 19, ବର୍ଗଚିତ୍ରରେ ବାହୁ ସଂଖ୍ୟା କେତେ? ଦେଖ ଚିତ୍ରକୁ ଅନ ଯେ ଇଏ ହେଉଛି ଗୋଟେ ବର୍ଗଚିତ୍ର, ତାର ପ୍ରତ୍ୟେକ ବାହୁ ସମାନ। କେତୋଟି ବାହୁ ଅଛି ଏଇଠି ଦେଖ ଦିଅ, 1, 2, 3, 4। ତେଣୁ ତାର 1, 2, 3, 4 ଭିତରୁ କୋଉଟା ହେବ? 4 ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 20, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆୟତ ଚିତ୍ର ନୁହେଁ? ଆୟତ ଚିତ୍ର ନୁହେଁ। ଇଟାର ଉପରିଭାଗ, ଇଏ ତ ଆୟତ ଚିତ୍ର। ଲୁଡୁ ଗୋଟି, ତ ଲୁଡୁ ଗୋଟି ଇଏ ଆୟତ ଚିତ୍ର ନୁହେଁ। ତା ଉପରିଭାଗଟା ହେଉଛି କ'ଣ ଯେ ବର୍ଗ ଚିତ୍ର। ତେଣୁ ଇଏ ହେବ ସଠିକ୍ ଉତ୍ତର। ବହିର ଉପରିଭାଗ ଆୟତ ଚିତ୍ର, କଳାପଟାର ଉପରିଭାଗ ମଧ୍ୟ ଆୟତ ଚିତ୍ର। ତାହେଲେ ପିଲାମାନେ, ଚତୁର୍ଥ ଶ୍ରେଣୀ ଅଲମ୍ପିଆଡ଼ ଗଣିତ ପରୀକ୍ଷା 2024ର ଯେଉଁ 20ଟି ପ୍ରଶ୍ନ ଆକୁ ଆମେ ଆଲୋଚନା କଲେ ଏବଂ ତାକୁ ସଠିକ୍ ଭାବରେ ନିଶ୍ଚିତ ଭାବେ ତୁମେ ବୁଝିପାରିଥିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ପିଲାମାନେ, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ଭିଡ଼ିଓ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.